ରାତି କାହିଁକି ଡକା? ନା ଗୋ। କସି ମକା ତମ ଡାକ ଶୁଣି ଲାଗୁଛେ ସକା। ଏ ବନ୍ଧୁର କଇଆର ପୁରୁଷ ମନକୁ ପରତେ ନାଇଁ। ନା ଗୋ, ଏ ଚୁଚା ଡାକୁଅଛ କାହିଁ ପାଇଁ ହୋ କାଲିଆ ହୋଇ।
ନାଇଁ କରବାର ତୁମେ। କିମ୍ରେ ଯୁବା ଯୌବନ କଥା ପଚରାଉଥିଲେ କାଜେ? ଯୁବା ଯୌବନ କେତେ ଦିନ? ଇ ଯୁବା ଯୌବନ ନୁହେଁ ଚିରଦିନ ବୋଇଲା। ତୁମେ କାଁ ହେଲା ଯେନ୍ତା ହଉଛ? ଏ ଚଲିଆ ସମତଲିଆ, ଖୁସା ଖୁସି ଥିବୁ କାନ୍ତଲିଆ, ଧୁଲା ଗୁବି ଡଙ୍ଗେ ଭାଙ୍ଗରିଆ କହିବି, ଏ କେତେ ଭଙ୍ଗିରେ ରେ, କେତେ ରଙ୍ଗିରେ, ଏ କେତେ ଭଙ୍ଗିରେ ରେ, ଖାଉଛ ଗିଲ, ନା ଭାଙ୍ଗ। ଏ ଚିକନି କାଲି ମଲା ମାଲି କହୁଅଛି ଶୁଣ ଲୋ, କହୁଅଛି ଶୁଣ। ଯୁବା ଯୌବନ କଥା ଚାରି ଚାରି ଦିନ ଲୋ, ଚାରି ଚାରି ଦିନ। ଯୁବକ ବୟସ ଯାର କୁଲ ପ୍ରିୟ ନାହିଁ ଲୋ, କୁଲ ପ୍ରିୟ ନାହିଁ। କି କଥାର ଜୀବନ କି ହେବ ଥାଇ ଲୋ, ହେବ ଥାଇ। ତୁମ ହର ମୁଁ ତ କିଏ ନ ଜାଣିଛି ଲୋ, କିଏ ନ ଜାଣିଛି। କାହିଁ ପାଇଁ ଧନ ମତେ ଦେଉଛୁ ମୁରୁତି ଲୋ, ଦେଉଛୁ ମୁରୁତି। ଏକା ହୋଇଥିବାରୁ ମୋ ମନ ଚଞ୍ଚଳ ଲୋ, ମନ ଚଞ୍ଚଳ। ଏକାଦଶ ସ୍କନ୍ଧ କଥା ମନ ଦେଇ ଶୁଣ ଲୋ, ମନ ଦେଇ ଶୁଣ। ବାବୁ, ଏକାଦଶ ସ୍କନ୍ଧ ଭାଗବତ ମଧ୍ୟରେ ପ୍ରମାଣ ରହିଛି ଯେ ଗୋଟେ କପୋତ ଏବଂ କପୋତୀ, ଯେ ସେ କପୋତ ଇ ଗଛ ସେଟାକେ ଉଡ଼ିଗଲା, ସେ ଆର୍ ଗୋଟେ ବି ଉଡ଼ି ଯାଉଥିଲା। ହେଲେ ଆଜିକାଲି ନାରୀ ଜାତି ତ ଆମେ ଡାକୁଛୁ ନାଇଁ ଆସବା।
ଜାନିଛ ବୋଇଲେ କହ।
ହଁ, ଆଜିକାଲି ନାରୀ ଜାତି ନାଇଁ ଆସବା।
ନେଇ ଜାନି ବୋଲେ ଏଟା ଘିଚି ଘିଚା କରି ବୋଲ।
ପୁତ୍ର ବି ଛାଡ଼ିକି ଯାଉଛ, ଅଲଗା ସ୍ୱାମୀକେ ଧରିକି ଯାଉଛ। କେବେ ବାବୁ ଏତେ ସ୍ନେହ ଭାବ ଥିଲା ଯେ କପୋତୀ ଗଛ ସେ ଗଛ ଉଡ଼ିଗଲା, ସେ କପୋତୀ ଗଲା ଉଡ଼ିଗଲା। ଆଇ ନମିଷ କାନନ ବୋଲି ଏକଇ କାନନ ଲୋ, ଏକଇ କାନନ। କପୋତ କପୋତୀ ପକ୍ଷୀ ଥିଲେ ବେନି ଜନ ଲୋ, ଥିଲେ ବେନି ଜନ।
ଦୁଇଟା ଛୁଆ ଜନ୍ମ କରିଛନ୍।
ଆଜି
ତାଙ୍କର କେତେ ସ୍ନେହ ମମତା କରିକି ଲାଲନ ପାଳନ କରି ବଢେଇଛନ୍।
ଭଲିଆ।
ଯେତେବେଳେ ଲାଲନ ପାଳନ କରି ବଢେଇଛନ୍, ସେ ଏକ ଦିନ ବ୍ୟାଧ ଶବର ଯାଇକିରି ଗୋଟେ ବନରେ ମିଳିଛି।
କାଁ ହେଇଛେ?
ଏକ ଦିନ ବ୍ୟାଧ ଏକ ମିଳିଲା ସେ ବନେ ଲୋ, ମିଳିଲା ସେ ବନେ। ଆହାର ପାଇ କପଟ ଯାଇଥିଲା ବନେ ଲୋ, ଯାଇଥିଲା ବନେ। କପଟ ବାଲକ ଦେଖି ମନେ ଦୋଷ ପାଇଲ, ମନେ ଦୋଷ ପାଇ। ଜାଲ ବେଢ଼ାଇଲା ବ୍ୟାଧ ଚାରିଦିଗେ ନେଇଲୋ, ଚାରିଦିଗେ ନେଇ। ଜାଲ ବେଢ଼ାଇଲା ବ୍ୟାଧ ଚାରିଦିଗେ ନେଇଲୋ, ଚାରିଦିଗେ ନେଇ। ବାବୁ, ଯେତେବେଳେ ସେ ବ୍ୟାଧ ଶବର ସେ କପୋତ କପୋତୀ ସେ ତାଙ୍କର ପୁତ୍ର ଦୁଇଟାକେ ଯେତେବେଳେ
ଖବର ହଁ ତାର ମା ବୁଆ ଯାଇଥିଲେ ଖାଦ୍ୟ ନେଇ।
ଖାଦ୍ୟ ନେଇ ସେଟାକୁ ଯେତେବେଳେ ଦେଖିଦେଇଛେ ବ୍ୟାଧ, ଚଉଦିଗେ ନେଇକିରି ଜାଲଟା ଟାଣି ଦେଇଛେ, ଗୋଟେ ଫାଲେ ନିଆଁ ଲଗେଇ ଦେଇଛେ।
ହଁ ହଁ, କାଁ କରୁଛେ? ଆର୍ ଗୁଟେ ଫାଲେ ନିଆଁ ଲଗେଇ ଦେଇଛେ। ତାରପରେ କେନ୍ତା ହେଲା ପିଲା?
ତାପରେ କେନ୍ତା ହବ ବାବୁ?
ହଁ,
ଆରେ ଖାଦ୍ୟ ଦେଇ ଜାଲ ତଲେ ଖାଦ୍ୟ ଦେଇ ରହିଲୁ ଗୁପତେ ଲୋ, ରହିଲୁ ଗୁପତେ। ଖାଦ୍ୟ ଲୋଭେ ପକ୍ଷୀ ପରି ପତ୍ନୀର ସଙ୍ଗତେ ଲୋ, ପତ୍ନୀର ସଙ୍ଗତେ। ଏହି ସମୟ କପଟ ସେଠାରେ ମିଳିଲା ଲୋ, ସେଠାରେ ମିଳିଲା। ଜାଲ ପଡ଼ିଛନ୍ତି ପ୍ରିୟ ପୁତ୍ରକୁ ଦେଖିଲା ଲୋ, ପୁତ୍ରକୁ ଦେଖିଲା। ବାବୁ, ଏ ସମୟରେ ତାଙ୍କ ସେ ପୁତ୍ରକେ আর ତାର ପତ୍ନୀକେ ଯେତେବେଳେ କପଟ ଦେଖିଦେଇଛେ, ଜାଲେ ପଡି ଯାଇଛନ୍, ସେ ସମୟରେ ବୋଲছে କି ବିଧାତା ମତେ ବାମ ହୁଏ, ବନ୍ଧନେ ପଡ଼ିଲ ମୋ ପୁଏ।
ଜାଲେ ପଡି ଯାଇଛ। କାଁ ବୋଇଲା? ହଁ ଓ ହଁ ହଁ ହଁ,
କପଟ ବୋଲছে କି ମୋର ପତ୍ନୀ ଗଲା আর ମୋର ପିଲା ଛୁଆ ଦୁଇଟା ଗଲେ, ମୁଇଁ ଦୁନିଆ ଥିଲା କାଁ କରମି ବୋଲଛନ୍।
ଆର୍ ମୁଇଁ ଥିଲେ ଆର୍ କାଁ କଲା ବାବୁ? କାଁ କଲା?
ଏମନ୍ତ ଭାବେ ପ୍ରାଣକୁ ପାରିଲା ଧରିଲ,